ତେଣୁ ଯେତେବେଳେ ପ୍ରହାର କରିଛନ୍ତି, ଶସ୍ତ୍ର ଅସ୍ତ୍ରମାନ ସମସ୍ତ ଭାଙ୍ଗି ଯାଉଛନ୍ତି। ତାପରେ ପ୍ରଭୁ ଚିନ୍ତା କଲେ, ଭାଇ ବଳରାମଙ୍କୁ ଡାକି କହୁଛନ୍ତି, ଭାଇ, ଜରାସନ୍ଧ ସୈନ୍ୟବଳମାନେ ଏଠାକୁ ମଧ୍ୟ ଚାଲି ଆସିଲେ, ତେଣୁ ଏଥର ଆମକୁ ଜୀବନ ବଞ୍ଚେଇ ଚାଲିଯିବାକୁ ପଡ଼ିବ। ତେଣୁ କୃଷ୍ଣ ବଳରାମ କ'ଣ କଲେ? ଯା ଅଙ୍ଗରେ ବାଜି ମେରୁଗିରି ହେବ ଚୁନା, ଅଭୟ କବଚ ଯାର ନାମ ବଜ୍ରସେନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏସନ କଟାଳ ଯଉଁ ଦେଖିଲେ ଶ୍ରୀହରି, ରାମକୁ ବୋଇଲେ ଚାଲ ଯିବା ଅପସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣି ବଳରାମ ଖେପି ଗଲେ ଶୂନ୍ୟ ମାର୍ଗେ, ତ୍ରିଦଶ ଦେବତା ଦେଖୁଛନ୍ତି ଥାଇ ସ୍ୱର୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଗେ ବଳରାମ ପଛେ ଜଗତର ସାଇଁ, ଅସଂଖ୍ୟ ସୈନ୍ୟ ଭିତରୁ ଗଲେ ପିଠି ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯିଏ ତ୍ରୈଲୋକ୍ୟର ନାଥ, ଯିଏ ସାରା ଜଗତର କର୍ତ୍ତା, ତେଣୁ ତାକୁ ମାରିବା ପାଇଁ କାହା ପାଖରେ ଶସ୍ତ୍ର ଅଛି? ଯାହାଙ୍କ କଥାରେ, ଯାହାଙ୍କର ଟିକେ ଇସାରା ମାତ୍ରକେ ଇଏ ପର୍ବତମାନ ଚୂନା ହେଇଯାଏ, ସେଠି ସାମାନ୍ୟ ଅସ୍ତ୍ର ଆଉ ଏ ସାମାନ୍ୟ ମାନବମାନେ ତାଙ୍କର କ'ଣ ବା କରିପାରିବେ? ତେଣୁ ଆଜି ଦେବତାମାନେ ସମସ୍ତେ ଉପରେ ଥାଇ ଦେଖୁଛନ୍ତି, ଏ ଜରାସନ୍ଧ ବେଳକୁ ବେଳ ପ୍ରଭୁଙ୍କୁ ହଇରାଣରେ ପକାଉଛନ୍ତି, ବେଳକୁ ବେଳ ପ୍ରଭୁଙ୍କୁ ପ୍ରହାର କରୁଛନ୍ତି। ତେଣୁ ସମସ୍ତେ ଦେଖୁଛନ୍ତି। ଯେତେବେଳେ ଜାଣିଗଲେ ପ୍ରଭୁ ଶ୍ରୀକୃଷ୍ଣ ଯେ ସମସ୍ତ ସୈନ୍ୟ ସାମନ୍ତମାନେ ଆଜି ଜଗି ଯାଇଛନ୍ତି, ସେତେବେଳେ ଭାଇ ବଳରାମକୁ କହୁଛନ୍ତି, ଭାଇ ବଳରାମ ଚାଲ, ଏଥର ଆମେ ଚାଲିଯିବା। ଯେତେବେଳେ ଏ କଥା ଶୁଣିଲେ ନା, ବଳରାମ କ୍ଷିପ୍ର ବେଗରେ ସୈନ୍ୟ ସାମନ୍ତମାନଙ୍କୁ ଆଡ଼େଇ କେଉଁଆଡ଼େ ଅଦୃଶ୍ୟ ହେଇଗଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ପଛେ ପଛେ କେଉଁଆଡ଼େ ଅଦୃଶ୍ୟ ହେଇଯାଉଛନ୍ତି। କ୍ଷଣେ କେ ଦିଶନ୍ତି, କ୍ଷଣେ ଅଦୃଶ୍ୟ ହୁଅନ୍ତି, ଖଣ୍ଡେ ଦୂର ଯାଇ ପୁଣି ଲେଉଟି ଚାହାନ୍ତି।
ଖଣ୍ଡେ ଦୂର ଯାଇ ପୁଣି ଲେଉଟି ଚାହାନ୍ତି, ଖଣ୍ଡେ ଦୂର ଯାଇ ପୁଣି ଲେଉଟି ଚାହାନ୍ତି।
ଆଜି କୃଷ୍ଣ ବଳରାମ ଆଖି ପିଛୁଳାକେ ଦୌଡ଼ି ଦୌଡ଼ି ଚାଲିଗଲେ। କିଛି ଅନେକ ବାଟ ଗଲା ପରେ ଟିକେ ଛିଡ଼ା ହେଇ ପଛକୁ ଚାହୁଁଛନ୍ତି, ଜରାସନ୍ଧର ସୈନ୍ୟମାନେ ପଛରେ ଆସୁଛନ୍ତି କି ନାହିଁ। ଟିକେ ଅଟକି ଯାଉଛନ୍ତି, ପୁଣି ଧାଉଁଛନ୍ତି। ଏସବୁ ଜରାସନ୍ଧ ଦେଖୁଛନ୍ତି, ଆଗରେ ଯାଉଛନ୍ତି ସେ ଦୁଇ ଜଣ ଗୌଡ଼ ଟୋକା। ତେଣୁ ସମସ୍ତ ସୈନ୍ୟ ସାମନ୍ତ ସମସ୍ତ ରାଜାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସାମାନ୍ୟ ଦୁଇଟା ବାଳକ, ତାକୁ ଆମେ ଏତେ କଷ୍ଟ କଲେଣି, ତାକୁ ଧରି ପାରୁନାହାନ୍ତି କି ତାକୁ ମାରି ବି ପାରୁନାହାନ୍ତି। ତେଣୁ ସୈନ୍ୟ ସାମନ୍ତମାନଙ୍କୁ ଏଥର ଆଜ୍ଞା ଦେଉଛନ୍ତି, ଏଥର ଯଦି ତୁମେମାନେ ତାକୁ ନ ମାରିପାରିବ, ଏଥର ଯଦି ତୁମେମାନେ ତାକୁ ନ ମାରିବ, ତାହେଲେ ମୁଁ ତୁମମାନଙ୍କୁ ବିନାଶ କରିବି। ତେଣୁ ଜରାସନ୍ଧ କହୁଛନ୍ତି, ଶୀଘ୍ର ଚାଲ, ସେମାନଙ୍କ ପଛେ ପଛେ ଶୀଘ୍ର ଚାଲ, ପୁଣି କାଳେ କେଉଁଠି ଲୁଚିଯିବେ ସେମାନେ।